ମୋର ହକ୍ ଅଛି ଏ ମହଲରେ, ଏ ସମ୍ପତ୍ତି ବାଡ଼ିରେ, ଏ ପଇସାରେ। ହେଲେ ମତେ ମିଳିଲା କଣ? କିଛି ନାହିଁ। ଧୋକା ମିଳିଲା, ପ୍ରତାରଣା ମିଳିଲା। କହ ପାଇଁ? ସେ ରାଜେଶ୍ୱରୀ ଦେବୀ ପାଇଁ। ସେଇଥିପାଇଁ ମୁଁ ନିଷ୍ପତ୍ତି ନେଲି ଯେ ମୋ ଜାଗା ମୁଁ ଯେମିତି ହେଲେ ହାସଲ କରିକି ରହିବି। ସେଥିପାଇଁ ମତେ ଯୋଉ ସୀମା ଟପିବାକୁ ପଡ଼ିବ ପଛେ ମୁଁ ଯିବି, ହେଲେ ମୋ ଜାଗା ମୁଁ ନିଶ୍ଚିନ୍ତ ଫେରି ପାଇବି, ଯୋଉଟା ମୋର ହକ୍ ଥିଲା। ଏ ମହଲରେ ଭୈରବୀ ରାଜ କରିବ, ରାଜ କରିବ। ସେଇଥିପାଇଁ ମୁଁ ମୋ ଖେଳ 10 ବର୍ଷ ତଳୁ ଆରମ୍ଭ କରିଦେଇଥିଲି। ସେ ରାଜେଶ୍ୱରୀ ଅପାକୁ ମୋ ରାସ୍ତାରୁ ହଟେଇ ମୁଁ ତା ଜାଗା ନେଇଯାଇଥିଲି। ଅପା, ଅପା, କିଛି ହବନି ଅପା, ତମେ ଜମା ବ୍ୟସ୍ତ ହୁଅନି, ଠିକ ହେଇଯିବ ତମେ ଅପା। ତମକୁ ଆହୁରି ବହୁତ କିଛି ଦେଖିବାର ଅଛି ନା, ଏତେ ଜଲ୍ଦି କେମିତି ଚାଲିଯିବ? କିଛି ହବନି, ତମେ ବହୁତ ଜଲ୍ଦି ଭଲ ହେଇଯିବ ଅପା। ଅପା, କିଛି କହିବା ପାଇଁ ଚାହୁଁଛ ମତେ? ଆଜି ମୁଁ ମୋ ପ୍ରତିଶୋଧ ନେଇଗଲି ଅପା। ଏଠି ସମସ୍ତେ ଭାବୁଛନ୍ତି ଯେ ବିକ୍ରମ ତମକୁ ମାରିଛି, ହେଲେ ଯିଏ ତମକୁ ଗୁଳି କରିଛି ସେ ମୋ ଲୋକ ଥିଲା। ଅପା, ତମେ ଆଦୌ ଚିନ୍ତା କରନି ଅପା। ରାଜବୀର ଆଉ ବାଣୀ ମୋ ପିଲା ଭଳି। ମୁଁ ତାଙ୍କୁ ନିଜ ପିଲାଠୁ ବି ଅଧିକ ତାଙ୍କ ଯତ୍ନ ନେବି, ତାଙ୍କ ଧ୍ୟାନ ରଖିବି। ଆଉ ଏ ପରିବାର, ଏ ମହଲ, ମୁଁ ସମସ୍ତଙ୍କ ଧ୍ୟାନ ରଖିବି ଅପା। ହେଲେ ତମେ ଏମିତି କାହିଁକି କହୁଛ ଅପା? ତମର କିଛି ହବନି, ତମେ ଭଲ ହେଇଯିବ, ବହୁତ ଜଲ୍ଦି ଭଲ ହେଇଯିବ ଅପା। ତମେ ଅଲଗା କିଛି ବି ଚିନ୍ତା କରନି।
ମା, ମା, କ'ଣ ହେଲା ମା? ମା, କ'ଣ ହେଲା ତମର?
ମା, ମା, କ'ଣ ହେଲା ମା?
ମା, ତମେ କିଛି କହିବାକୁ ଚାହୁଁଛ କି? କ'ଣ କହିବାକୁ ଚାହୁଁଛ ମା? Doctor, doctor!
ମା, ଅପା! ରାଜେଶ୍ୱରୀ ଅପାକୁ ତ ମୁଁ ରାସ୍ତାରୁ ହଟେଇ ଦେଲି, ହେଲେ ଏବେ ମୋ ରାସ୍ତାରେ ଅଛନ୍ତି ସେ ରାଜବୀର ଆଉ ସେ ବୁଢ଼ୀ। ଏଇ ଦି ଜଣଙ୍କୁ ରାସ୍ତାରୁ ହଟେଇବା ପରେ ମୁଁ ହେବି ଏ ମହଲର ବଡ଼ ବୋହୂ ମା। ରାଜ କରିବ ଏ ଭୈରବୀ, ଏ ମହଲରେ ରାଜ କରିବ। ମୁଁ ମୋ ଜାଗା ଯେମିତି ହେଲେ ଛଡ଼େଇ ନେବି।
ତୋ ସ୍ତ୍ରୀ କେବେ ଆସିବ?
ସତରେ ମା, ଚା ପିଇଲା ବେଳେ ମୋ ସ୍ତ୍ରୀ କଥା ମନେ ପଡ଼େ ନାଇଁ?
ଜେଜେମା, ତମେ ଆଜି ପର୍ଯ୍ୟନ୍ତ ବି ବଦଳିଲନି। ଏତେ ବର୍ଷ ଧରି ଗଜରା ଖୁଡ଼ି ଏ ଘରକୁ ସମ୍ଭାଳି ଆସୁଛନ୍ତି, ହେଲେ ତମକୁ କେବଳ ତାଙ୍କ ଚା ତିଆରି କରିବା ହିଁ ଦେଖାଯାଉଛି। ସେ ଅନ୍ୟ ଯାହା ବି କାମ କରୁଛନ୍ତି ସେସବୁ ତମକୁ ଦେଖାଯାଉନି।
ହଁ ତ, ଯାହା ଭଲ କରିବ ସେଇଟା ଦେଖାଯିବ। କହ, କେବେ ଆସିବ?
ମା ବାପ ଘରକୁ ଯାଇଛନ୍ତି, ଏତେ ଦିନ ପରେ ଯାଇଛି, କିଛି ଦିନ ରହିକି ଆସିବ। ସାଙ୍ଗରେ ସଂଗ୍ରାମ ସ୍ତ୍ରୀକି ବି ନେଇକି ଯାଇଛି। ଆଟଲିଷ୍ଟ 10-12 ଦିନ ରହିଲା ପରେ ସେ ଆସିବ ନା। କାଇଁ, ଯଦି ଆବଶ୍ୟକ ଅଛି ଫୋନ୍ କରି ଡାକି ଦଉନା, ଡାକିଦିଅ।
ନାଇଁ ନାଇଁ, ମୁଁ ଏଇ ଚାରେ ଚଳେଇ ନେବି।
ରାଜବୀର, ବାଣୀ, ମୁଁ ଟିକେ ମାର୍କେଟିଂ କରିକି ଆସୁଛି।
ହଁ, ହାତ କୁଣ୍ଡେଇ ହେଲାଣି ତ, ଯାଉଛୁ ପଇସା ଉଡ଼େଇବାକୁ। ଯେମିତି ପଇସା ମିଳିଯିବ ଯିବୁ ପଇସା ଉଡ଼େଇବାକୁ, ଯେମିତି ସରିଯିବ ତାପରେ ହାତ ପାତିବୁ।
ଜେଜେମା, ମାଉସୀଙ୍କ ପାଖରେ ତମର କ'ଣ ପ୍ରୋବ୍ଲେମ୍ ଅଛି? ତମେ ସବୁବେଳେ ତାଙ୍କ ସହିତ ଏମିତି ବ୍ୟବହାର କ'ଣ ପାଇଁ କରୁଛ?
ହଁ ଜେଜେମା, ତମେ କାହିଁକି ସବୁବେଳେ ଏମିତି କରୁଛ କହିଲ?
କାରଣ ଏଇଟା ହିଁ ତାର ଯୋଗ୍ୟ। ନିଜକୁ ସଜେଇ ହବା ଆଉ ପଇସା ଉଡ଼େଇବା, ସେତିକି ହିଁ ତାକୁ ଆସେ, ତା ଛଡ଼ା ଆଉ କିଛି ଆସେନି। ହଁ।
ବସ୍ ଜେଜେମା, ମୁଁ ତମକୁ ଆଜି ସଫା ସଫା ଗୋଟେ କଥା କହିଦେଉଛି। ତମେ ଯଦି ମାଉସୀଙ୍କ ସହିତ ଏମିତି କଥାବାର୍ତ୍ତା କରିବ ତାହେଲେ ମୁଁ ତମ ସହିତ କଥା ହେବିନି।
କ'ଣ କହିଲୁ? କ'ଣ କହିଲୁ ତୁ? ତୁ ମୋ ସାଙ୍ଗରେ କଥା ହବୁନୁ ୟାରି ପାଇଁ?
ହୁଁ, କଥା ହେବିନି। ତମେ ଛୋଟିଆ କଥାଟି ବୁଝିପାରୁନ ମୋର। ମା ଚାଲିଗଲା ପରେ ମାଉସୀଙ୍କୁ ଆମେ ମାଙ୍କ ଜାଗା ଦେଇଛୁ, ତ ତାଙ୍କର ସମ୍ପୂର୍ଣ୍ଣ ଅଧିକାର ଅଛି ମହଲର ସବୁ ଜିନିଷ ଉପରେ। ତମେ କଥା ବୁଝିପାରୁନ କ'ଣ ପାଇଁ?
ଆରେ ଆରେ, ତମେ ଦି ଜଣ ଏମିତି ମୋ ପାଇଁ ଝଗଡ଼ା କରନି। ତୁ ଚୁପ୍ ରହ ରାଜବୀର। ରାଣୀମା, ଯଦି ମୋର ଏମିତି ପଇସା ନେବାଟା ତମକୁ ଭଲ ଲାଗୁନି ତାହେଲେ ଠିକ୍ ଅଛି, ମୁଁ ପଇସା ଫେରେଇ ଦେବି। ଆଉ ରାଜବୀର, ତୁ ରାଣୀମାଙ୍କ ସହିତ ଏମିତି କଥା ହବୁନି କହିବାଟା ଆଉ ତ ଠିକ୍ କଥା ନୁହେଁ। ରାଣୀମାଙ୍କ ସହିତ କଥା ହବୁ।
ଦେଖ, ପୁଣି ତାର ତାମସା ଆରମ୍ଭ ହେଇଗଲା, ଦେଖ।
ରାଜବୀର, ମୁଁ କ'ଣ କହୁଛି ତୁ ବୁଝିପାରୁଛୁ ନା? ହଁ।
ରାଣୀମାଙ୍କ ସାଙ୍ଗରେ ତୁ ଝଗଡ଼ା କରନା, ତାଙ୍କ ସାଙ୍ଗରେ କଥା ହବୁ। ମୁଁ ତୋ ଆଗରେ ହାତ ଯୋଡ଼ୁଛି ରାଜବୀର। ତୁ ତାଙ୍କ ଉପରେ ଜମାରୁ ବି ରାଗ ନା, ପ୍ଲିଜ୍ ରାଜବୀର, ମୋରି ପାଇଁ।
ନୈନା।
ହଁ ରାଜବୀର, ମୁଁ ସତରେ ନୈନା। ସାନ ରାଣୀମା, ସିଏ ନୈନାକୁ ମାରିଥିଲେ।
ଆରେ ୟାର, କିଛି ସମୟ ପାଇଁ ଭାବିଥିଲି ଇଏ ହିଁ ମୋ ନୈନା, ହେଲେ ତୁ ପୁଣି ମିଛ କହିଲୁ ନା? ପୁଣି ମିଛ କହିଲୁ ତୁ। ମୋର ବହୁତ ବଡ଼ ଭୁଲ ଥିଲା ଯେ ତତେ ଏଠିକି ମୁଁ ନେଇକି ଆସିଲି, ତୋ ଉପରେ ଭରସା କଲି, ସ୍ନେହ ଆଦର ଭଲ ପାଇବା ସବୁ କିଛି ଦେଲି ତତେ, ହେଲେ ତୁ ଆଜି ଏମିତି କିଛି କରିଦେଲୁ ନା ଯାହା ପରେ କି ମୁଁ ଆଉ କାହା ଉପରେ ବି ଭରସା କରିପାରିବିନି, କାହା ଉପରେ ବି ନୁହେଁ।
ଇଏ ହଠାତ୍ ଝଡ଼ ପବନ କୋଉଠୁ ଆସିଲା?
ଲାଗୁଛି ବୋଧେ ବର୍ଷା ହବ।
ଇଏ କୋଉ ମାମୁଲି ଝଡ଼ ନୁହଁ।
କାକା, ସବୁ ଝରକା କବାଟ ବନ୍ଦ କରିଦେଲ।
ଆଜ୍ଞା ବାପା।
ଏଲିନା ତ ବାହାରକୁ ସପିଂ ପାଇଁ ଯାଇଛନ୍ତି। ଏ ବର୍ଷା ପବନ ସେ କୋଉଠି ଥିବେ କେଜାଣି, କୋଉଠି ହଇରାଣ ନ ହୁଅନ୍ତୁ। ରାଜବୀର, ତୁ ଟିକେ ତାଙ୍କୁ ଫୋନ କର ନା, ପଚାର ସେ କୋଉଠି ଅଛନ୍ତି।
ଫୋନଟା କୋଉଠି ରଖିଲି?
ଏ ଝଡ଼ ପବନରେ ମୁଁ ସପିଂ କରିବାକୁ କେମିତି ଯିବି? ହେଇଟି ରାଣୀମା, ତମେ ନା ନଜର ଲଗେଇଦେଲ।
ଆରେ ଆଶିଷ, ଦେଖିଲ ବାହାର ମନ୍ଦିରରେ ଦୀପ ଜଳୁଥିଲା, କାଳେ ଲିଭି ଯାଇଥିବ, ଯା ଦେଖ।
ଆଜ୍ଞା ରାଣୀମା, ଦେଖୁଛି। ଏଲିନା ମ୍ୟାଡ଼ାମ ଆସିଗଲେଣି।
ଆରେ ଏଲିନା, କ'ଣ ହେଇଛି ତମର?
ତମେ ଏମିତି ଛୋଟ ହଉଛ କ'ଣ ପାଇଁ?
ଇଏ ଗୋଟେ ଚୋର ମୋ ପର୍ସ ନେଇ ପଳାଉଥିଲା। ତା ପାଖରୁ ପର୍ସ ଛଡ଼େଇବାକୁ ଯାଇ ଷ୍ଟ୍ରଗଲ୍ ହେଲା, ତାପରେ ସେ ମୋତେ ଠେଲିଦେଲା, ମୁଁ ତଳେ ପଡ଼ିଗଲି। ବାସ୍ ଟିକେ ଖଣ୍ଡିଆ ହେଇଯାଇଛି ଗୋଡ଼ଟା।
ତମେ ଠିକ୍ ଅଛ ତ?
ହଁ, ବାସ୍ ଅଳ୍ପ ଅଳ୍ପ ଟିକେ ପେନ୍ ହେଉଛି।
ତାହେଲେ ଚାଲ ଡକ୍ଟରଙ୍କ ପାଖକୁ ଯିବା।
ନା ନା ବାଣୀ ଅପା, କିଛି ଦରକାର ନାହିଁ। ନା ନା ବାଣୀ ଅପା, ମୁଁ ଠିକ୍ ଅଛି। ବାସ୍ ଟିକେ ଫାର୍ଷ୍ଟ ଏଡ଼୍ କରିଦେଲେ ଠିକ୍ ହେଇଯିବ।
ହଉ।
ଆଉ ଏ ଝିଅଟା କିଏ?
ବନ୍ଧନ ଏ ଜନ୍ମ ଜନ୍ମର ବନ୍ଧନ।